ଆମର ମିନିମମ୍ ଭାଷା ସେ ଯାହା ଦୋ ଅକ୍ଷର। କିନ୍ତୁ ବିଜୁ ପଣ୍ଡା ହଠାତ୍ ଆସିକିରି ଢୋକିନି ଗୋଟେ ଚାପୁଡ଼ା ପକେଇଲା ସେ କଳା ବୁଦୁଲିକି। ଆଉ ଗୋଟେ ସାଙ୍ଗ ମୋ ପାଖେ ଠିଆ ହେଇଥିଲା, ତା ନାଁ ପ୍ରତାପ ମିଶ୍ର, ଡେଙ୍ଗା ଟୋକା ସେ। ଏଠୁ ତା ହାତ ତା ଗାଲ ଯାଏ। ଗୋଟେ ବିଜୁ ପଟ୍ଟନାୟକ ମୁହଁକୁ ଥୋଇଲା ଗୋଟେ ଯେ ଚଳଚଳ ହେଇ ତାର ଆଖି ପତା ଏଗୁଡ଼ା ଫାଟିଗଲା, ନାକ, ସେ ବସି ପଡ଼ିଲା। ଆମେ ସମସ୍ତେ ବିଧାନସଭା ଭିତରେ, କେବଳ ହରେକୃଷ୍ଣ ମହତାବ ମାଡ଼ ଖାଇନାହାନ୍ତି। ସନ୍ତୋଷ ମହାନ୍ତି, ସତପୁର ମହାନ୍ତିଙ୍କ ପୁଅ ଆମ ସାଥିରେ ଯାଇଥିଲା। ସନ୍ତୋଷ ମୋତେ ବିକେରେ କହିଲା, "ହେ, ମୋ ବାପାକୁ ମାଡ଼, ମୁଁ କହିଲି, ତମ ବାପାଙ୍କୁ ମାଡ଼ ହେବ।" ଏ ଦି ଜଣଙ୍କୁ ଛାଡ଼ିଦେଲା ପରେ ବୀରେନ ମିତ୍ର ସାରୁ ଆଇଲା, "ହେ, ମୋତେ ମାରିବ, ମୋତେ ମାରିବ।" ଶରଦ ପାୱାର ତା ଝିଅକୁ, ଇଆଡ଼େ ଦିଲ୍ଲୀ ଚିଫ ମିନିଷ୍ଟର କେଜରିୱାଲକୁ, ଇଆଡ଼େ ଚାରିଆଡ଼େ ସିବିଆଇ। କ'ଣ ଏ କଥା? ପଣ୍ଡିତ ଜବାହରଲାଲ ନେହେରୁ ଥିଲେ, ଶାସ୍ତ୍ରୀ ଥିଲେ, ଇନ୍ଦିରା ଗାନ୍ଧୀ ଥିଲେ, ରାଜୀବଜୀ ଥିଲେ, ମନମୋହନ ସିଂ ଥିଲେ। ଏଭଳିଆ ଶାସନ କେବେ ଆମେ ଦେଖିନଥିଲୁ ଆମ ଜୀବନରେ। ଘୋର ଅନ୍ୟାୟ କରୁଛି ନରେନ୍ଦ୍ର ମୋଦି। ପଲିଟିକାଲ ଲୋକଙ୍କୁ କେସରେ ପକେଇ ଲାଲୁକୁ, ଲାଲୁ ପୁଅକୁ, ସମସ୍ତଙ୍କୁ ଇଡି। କ'ଣ ନିଜେ ଗଡ? ଚିରଦିନ ପ୍ରାଇମ ମିନିଷ୍ଟର ରହିବ ତମେ? ୟାର ଜବାବ ଦେବେ ଯୁବ ସମାଜ। ମୁଁ ଲିଟିଲ କଥା ଟିକେ କହୁଛି, କିଏ କ'ଣ ଭାବ ଆମର ଆପତ୍ତି ନାହିଁ, କିନ୍ତୁ କରିବାକୁ ପଡ଼ିବ। ଯେତେବେଳେ ଆମେ ୟୁଥ୍ କଂଗ୍ରେସରେ ଥିଲୁ, ଗୋଟେ ବିରାଟ ଝାମେଲା ହେଇଗଲା କଟକରେ, ଗୁଳି ହେଇଗଲା, ଗୋଟେ ପିଲା ମରିଗଲା। ମୁଁ ବିଜେପି କଲେଜରେ ପଢ଼ୁଥାଏ, ଭୁବନେଶ୍ୱର ଯୁବ କଂଗ୍ରେସ ସଭାପତି ଥାଏ। ରବି ଦାସ ସାମ୍ବାଦିକ, ସେ ପ୍ରେସିଡେଣ୍ଟ ଥାନ୍ତି। ପିଲା 200-300 ଧରି, ଯୁବ କଂଗ୍ରେସ ପିଲାଙ୍କୁ ଧରି ଆମେ ଆସିଲୁ ଆସେମ୍ବଲି। ଯେତେବେଳେ ଆମେ ଆସେମ୍ବଲି ପହଞ୍ଚୁ, ବିଜୁ ପଟ୍ଟନାୟକ ସାର୍ ବାହାରି ଆସି ବୀରେନ ମିତ୍ର
मैं भी अनुरोध करना चाहता हूँ कि जो हमारे ऑपरेटिंग के भाई हैं, वो थोड़ा रोजगार दो न्याय दो का जो लक्ष्य प्रोग्राम हुआ था पूरे स्टेट के अंदर और जो जो डिस्ट्रिक्ट में हुआ था और जब से पीवाईसी अध्यक्ष ने अपना कार्य, मैं हमारे वार रूम के इंचार्ज विकास जी को बुलाना चाहता हूँ कि वो कृपया मंच के ऊपर आए।
ଗୋଟେ ଗୋଟେ ଘଟଣାରେ ସରକାର ପରିବର୍ତ୍ତନ ହେଇଯାଏ, ଯେତେ ପପୁଲାର ସରକାର ହେଇଥାଉ, ଗୋଟେ ଗୋଟେ ଘଟଣାରେ। ଆଉ ଯେତେ ପ୍ରକାର ଆମର ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ, ଧନ୍ୟବାଦ ରଞ୍ଜିତ ପାତ୍ର ତମକୁ, ଆଉ ଛାତ୍ର କଂଗ୍ରେସ ଇଏ ଆସେ, ଏ ଦି ଜଣଙ୍କୁ ଧନ୍ୟବାଦ। ଆଉ ତମମାନେ ଯେତେ ବସିଛ ତଳେ, ତମକୁ ଧନ୍ୟବାଦ। ଯେତେବେଳେ ଦରଦାମ ଉପରେ ହଉ, ବେକାର ସମସ୍ୟା ଉପରେ ହଉ, ଇଏ କରପସନ ଉପରେ ହଉ, ପାଠପଢ଼ା ଉପରେ ହଉ, କଲେଜ ଆଡମିସନ ଉପରେ ହଉ, ର ର ତମେ ଯୋଉ ଆନ୍ଦୋଳନ କରୁଛ, ମୁଁ ହାତ ଧରି ଅଭିନନ୍ଦନ ଜଣାଉଛି। ବଢ଼ିଆ କରୁଛ। ଏଇ ହେଉଛି ଯୁବ ସମାଜଙ୍କର କାମ, ଏଇ ହେଉଛି ୟୁଥ୍ ମାସର କାମ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା। ଶରତ ପଟ୍ଟନାୟକ ଭଦ୍ରଲୋକ, ସୁନ୍ଦର ଭାବେ କଂଗ୍ରେସଟାକୁ ଆଗେଇଛନ୍ତି। ये कृष्णा जी, हमारा जो प्रेसिडेंट है, वो बहुत फाइन जेंटलमैन और लगा के ताली। और जो हमारा ऑब्जर्वर अभी आया है अजय कुमार, वो ब्यूटीफुल। अजय कुमार आने के बाद हमारा प्रेसिडेंट डोर टू डोर हमको घुमाया है। नवंबर से दुआर दुआर जाओ, घर घर जाओ, ଏଇ କାମ କରୁଛେ ନା ନାଇଁ ଆମେ? ଆରେ ଜୋରେ କହୁନ। ଦୁଆର।
उसका बाद अजय कुमार आया, और एक्टिव हुआ है। बाकी हमारा प्रेसिडेंट आ गया मल्लिकार्जुन खड़गे, 1 लाख आदमी हुए थे उसका मीटिंग में हमारा। चमत्कार। और यूथ कांग्रेस का रोल और रंजीत पान ब्यूटीफुल, ବଢ଼ିଆ ହେଇଥିଲା, ବଢ଼ିଆ ଭାବେ ଆମେ ଆଣିଥିଲୁ। ତାପରେ ଆମେ ଗଲୁ ରାହୁଲ ଗାନ୍ଧୀ ପ୍ରୋଗ୍ରାମ। ମାନସ ଚୌଧୁରୀ ଫୁଟେଇ ଦେଲା ବାଟ। ବଢ଼ିଆ କରୁଛ ତମେ ସମସ୍ତେ ଲାଗି ପଡ଼ି। ଆମେ ସମସ୍ତେ କଂଗ୍ରେସ ଏଇନା ପୁରା ନମ୍ବର ୱାନ୍ ପୋଜିସନରେ। ମତେ ଯିଏ ପଚାରୁଛି କଣ, କଂଗ୍ରେସ ୱାନ୍, ଦୁଇ ବିଜେଡି, ତିନି ବିଜେପି। ଆରେ ରେଡି ତ, ମାଗି ଚାଲ। ଧନ୍ୟବାଦ।